ନମସ୍କାର। ଆଜିର ରେସିପି କଲରାକୁ ନେଇକି ଗୋଟେ ବଢ଼ିଆ ୟୁନିକ୍ ରେସିପି। କଣ କଲରା ବି ଲାଗିପାରେ ଏତେ ଟେଷ୍ଟି? ହଁ ଆଜ୍ଞା, କଲରା ବି ଏମିତି ସ୍ୱାଦିଷ୍ଟ ଲାଗିପାରେ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଏହିପରି ଥରେ କରିକି ଦେଖନ୍ତୁ କଲରାକୁ। ରେସିପି ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ରେସିପି ଜାଣିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଜିରା ଲଗେଇକି ଭାଜି ନେଇଛି। ବର୍ତ୍ତମାନ କଲରାକୁ ଏମିତି ମୁଁ ପତଳା ପତଳା ପୁରା ଗୋଲ ଗୋଲ ସେପ୍ରେ କାଟି ନେଇଛି। ବର୍ତ୍ତମାନ କଲରାକୁ ବିନା ଲୁଣ କିମ୍ବା କିଛି ନ ପକେଇକି ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆକୁ ତେଲରେ ଭାଜି ନେବା, ଯଦ୍ୱାରା କି କଲରାର ପିତା ଅଂଶଟା କମିଯିବ। କମିଯିବ କ'ଣ, ପୁରା ବିଲକୁଲ ବି ପିତା ଲାଗିବନି। ଦେଖନ୍ତୁ, ଏଠି ଆମର କଲରା 50% ଭାଜି ହେଇସାରିଲା ପରେ ଏଠି ମୁଁ ଏମିତି ରିଙ୍ଗ ରିଙ୍ଗ ସେପ୍ରେ କାଟି ନେଇଛି। ଆମର ପିଆଜକୁ ଯେମିତି କଲରା କାଟିଛି, ସେମିତି ପିଆଜ ହିଁ ଗୋଲ ଗୋଲ କାଟି ନେଇଛି। ବର୍ତ୍ତମାନ ଏସବୁକୁ ଦେଇକି ପିଆଜକୁ ଭାଜି ନେବା, ଯଦ୍ୱାରା କି ପିଆଜ ଆଉ କଲରା ଏକା ସହିତ ଭାଜି ହେଇଯିବ। ଦେଖନ୍ତୁ, ଏଠି ପିଆଜ ବି ଆମର ଭାଜି ହେଇଗଲାଣି ଆଉ କଲରା ବି ହାଲକା ଲାଲ ହେଇସାରିଲାଣି। ବର୍ତ୍ତମାନ ଏଠି ଆଡ଼୍ କରିଦେଇଛି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଚାମଚ ତାର ପେଷ୍ଟ ଦେଇଛି। ବର୍ତ୍ତମାନ ତାକୁ ହାଲକା କଷି ନେବା। ଏଠି ମୁଁ ନେଇଯାଇଛି ଗଜା ଚଣା। ଚଣାକୁ ମୁଁ ଏମିତି ଗଜା କରିକି ରଖିଥିଲି, ସେଇ ଚଣାକୁ ଆଡ଼୍ କରିଛି। ଚଣା ଦେବା ପରେ 1ରୁ 2 ମିନିଟ୍ ଆମେ ତାକୁ ଭାଜି ନେବା। ବେଶୀ ଭାଜିବାନି, ନଚେତ୍ ଚଣାଟା ଆମର ଟାଣ ହେଇଯିବ। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଟମାଟୋ, ଏମିତି ଟମାଟୋକୁ ବି ଗୋଲ ଗୋଲ କାଟି ନେଇଛି। ବର୍ତ୍ତମାନ ଏସବୁକୁ ହାଲକା ଭାଜି ନେବା। ଏଠି ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଟିକେ ଗୋଳେଇ ନେଇଛି ଭଲ ଭାବରେ ଏବଂ 2ରୁ 3 ମିନିଟ୍ ତାକୁ କଷି ନେବା। ଯେହେତୁ ଆମର ମସଲା ପଡ଼ିଛି, ଅଦା ରସୁଣ ପେଷ୍ଟଟା ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ପୁରା କଷିଦେଲିଣି 2-3 ମିନିଟ୍। ବର୍ତ୍ତମାନ ଯେହେତୁ ଆମେ ଯେଉଁ ଗଜା ଚଣାଟା କଞ୍ଚା ଅଛି, ତାକୁ ଆମେ ଲିଡ଼୍ ବନ୍ଦ କରି କରି କଷିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଏମିତି ଘୋଡ଼ଣୀ ଦେଇକି ଆମେ ତାକୁ କଷିବା ଦ୍ୱାରା ଆମର ଯେଉଁ ଚଣା ଆମର ସିଝିଯିବ ଆଉ କଲରା ବି ବଢ଼ିଆ ଭାବରେ କଷି ହେଇଯିବ। ପୁରା ବହୁତ ହି ଟେଷ୍ଟି ଲାଗିଥାଏ। ପଖାଳ ସାଙ୍ଗରେ ହଉ, ଗରମ ଭାତ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ, ପରଟା ସାଙ୍ଗରେ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।